ଥିବେ। ତମେ ପ୍ରଥମେ କାହାଙ୍କୁ ପ୍ରଣାମ କରିବ? କାହିଁକି?
Please like and subscribe my channel.
ପିଲାମାନେ, ଆଜି କଣ କି? ଆଜି କାହାଙ୍କ ଜନ୍ମଦିନ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ତେଣୁ ଆଜି ଏହି ପବିତ୍ର ଦିବସରେ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଏହି ଭିଡ଼ିଓଟିରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କିପରି ଗୁରୁ ବନ୍ଦନା କଲେ, କିପରି ଆମକୁ ପୂଜା କଲେ, ଆପଣ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.
ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଚକ୍ଷୁର୍ମିଳିतं
येନ ତସ୍ମୈ ଶ୍ରୀ ଗୁରବେ ନମଃ।
ମନଃ
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା, ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନସା ଶ୍ରୀ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସମନ୍ୱୟ ଦିବସ, ଯାହାକୁ ଆମେ ଗୁରୁ ଦିବସ ବୋଲି ପାଳନ କରୁଛୁ।
ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଅର୍ଥ ଅନ୍ଧକାର, ଗୁରୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ଜ୍ଞାନକୁ ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। କବିତାରେ ଲେଖିଛନ୍ତି ଯେ ଗୁରୁକୁ ନ ମଣିବ ନର, ଗୁରୁକୁ ସାକ୍ଷାତ ଈଶ୍ୱର। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ହେଉଛି ସେପ୍ଟେମ୍ବର 5 ତାରିଖ ଦିନ ଏବଂ ଏହି ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ।
ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ଶେଷରେ ଆମର ଭାରତରେ ଯେହେତୁ ଗୁରୁମାନଙ୍କୁ ବିଶେଷ କରିକି ବିଶେଷ ଗୁରୁତ୍ୱ ଦିଆଯାଉନଥିଲା, ସେଥିପାଇଁ ସେ ତାଙ୍କର ଜନ୍ମଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ କହିଦେଇଛନ୍ତି। ତ ତାଙ୍କର ଏଇ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ ଆଜି।
ଗୁରୁଙ୍କୁ କାହିଁକି ପୂଜା କରିବା? କାହିଁକି ପୂଜା କରିବା ନା, ଗୋଟେ ଛୋଟ କଥା କହୁଛି, ଶୁଣ। ଜଣେ କହିଛନ୍ତି ଯେ ଯଦି ଏ ପୃଥିବୀଟାକୁ, ଆମ ପୃଥିବୀ ବହୁତ ବଡ ନା, ତା ଭିତରେ ଆମେ ବସିଛେ, ତମେ ଏତିକି ଏତିକି ଜାଗା ନେଇଛ, ତାହେଲେ ପୃଥିବୀଟା କେତେ ବଡ ହେଇଥିବ? ଏ ପୃଥିବୀକୁ ଯଦି ଗୋଟେ କାଗଜ କରି ଦିଆଯିବ, କଣ କରିଦିଆଯିବ? କାଗଜ। ଯେତେ ଗଛ ଅଛି ଏ ପୃଥିବୀରେ, ଯେତେ ଗଛ ଅଛି, ସବୁକୁ ତିଆରି କରିକି ଯଦି ଗୋଟେ କଲମରେ ପରିଣତ କରାଯିବ, ପେନରେ ପରିଣତ କରାଯିବ, ଜାଣିପାରୁଛ କେତେ ହବ? ଆଉ ଯେତେ ସମୁଦ୍ରର ପାଣି ଅଛି, ତାକୁ ଯଦି କାଳି କରି ଦିଆଯିବ, ସେଇ କାଳିକୁ ସେଇ କଲମରେ ପୂରେଇକି ଯଦି ଆମ ପୃଥିବୀ ଭଳିଆ କାଗଜରେ ଗୁରୁଙ୍କ ବର୍ଣ୍ଣନା କରାଯାଏ, ତଥାପି ଗୁରୁଙ୍କ ବର୍ଣ୍ଣନା ସରିବ ନାହିଁ। ତାହେଲେ ଗୁରୁ କେତେ ମହାନ! ଆଉ ଯଦି